ମୋଦି ସରକାରର ଦ୍ୱିତୀୟ ପାଳିର 100 ଦିନରେ ଓଡ଼ିଶାକୁ ମିଳିଛି 16,605.2 କୋଟି ଟଙ୍କା। 100 ଦିନ ପୂରଣ ଅବସରରେ ଭୁବନେଶ୍ୱରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ଓ ସାର ଏବଂ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିୟ। ବାତ୍ୟା ଫୋନି ପାଇଁ ଓଡ଼ିଶାକୁ 4678.22 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି କାମ୍ପା ଫଣ୍ଡରେ 5933.98 କୋଟି ଓ ରେଲୱେ ବଜେଟ୍ରେ ଓଡ଼ିଶାକୁ 5993 କୋଟି ଟଙ୍କା ପ୍ରଦାନ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ କରିବାକୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। ବାତ୍ୟାରେ ବାରମ୍ବାର ଓଡ଼ିଶା କ୍ଷତି ସହୁଥିବାରୁ ବାତ୍ୟା ପ୍ରତିରୋଧ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ସେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ ମୋଦି ସରକାରର 100 ଦିନରେ ସମସ୍ତ ଯୋଜନା ଓ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ମୋଦି ସରକାର ଦ୍ୱିତୀୟ ପାଳିରେ ଗୁରୁତ୍ୱପୂର୍ଣ୍ଣ 3 ତଲାକ ବିଲ୍ ପାରିତ କରିବା ସହ ଜମ୍ମୁ ଓ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ପରି ବଡ଼ ନିଷ୍ପତ୍ତି ନେଇଥିବା ସେ କହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଜି କେନ୍ଦ୍ରମନ୍ତ୍ରୀ ମାଣ୍ଡଭିୟ ମୋଦି ସରକାର 2.0ର ପୁରା ହିସାବ ନିକାଶ ରଖିଛନ୍ତି। ତେବେ ଓଡ଼ିଶାକୁ ନେଇ କ'ଣ ହିସାବ ଦେଇଛନ୍ତି, ଆଗକୁ ଓଡ଼ିଶାକୁ ନେଇ ପ୍ଲାନ୍ କ'ଣ ଅଛି, ଭିଜନ କ'ଣ ଅଛି ମୋଦି ସରକାରର?
ଦେଖନ୍ତୁ, ମୋଦି ସରକାରଙ୍କର ଦ୍ୱିତୀୟ ପାଳିରେ 100 ଦିନର କାମର ହିସାବ ଦେଇଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ। ଏବଂ ଓଡ଼ିଶା କଥା ଯେଉଁ ଆପଣ ପଚାରୁଛନ୍ତି, 126 ପୃଷ୍ଠାର ଏକ ବହି ସେ ଉନ୍ମୋଚନ କରିଛନ୍ତି, ଯେଉଁଥିରେ ଯାହାର ନାଁ ରହିଛି ଜନ୍ କନେକ୍ଟ, ଅର୍ଥାତ୍ ଲୋକମାନଙ୍କ ପାଇଁ 100 ଦିନରେ କ'ଣ ସବୁ ଉପଲବ୍ଧି ରହିଛି ସରକାରଙ୍କର, 100ଟି ପାଖାପାଖି 100ଟି ହିସାବ ସେ ଦେଇଛନ୍ତି, ଯେଉଁଥିରେ ଓଡ଼ିଶାରେ ରହିଛି ପ୍ରମୁଖ ହିସାବ ହେଉଛି ଯେ ବାତ୍ୟା ପରେ, ଫୋନି ବାତ୍ୟା ପରେ ଓଡ଼ିଶାକୁ କେତେ ଟଙ୍କା ମିଳିଛି, ସେମିତି ରେଳବାଇ କ୍ଷେତ୍ରରେ କେତେ ଟଙ୍କା ମିଳିଛି। ଏବଂ ଯଦି ଦେଖିବେ ପୁରା ହିସାବ, ତାହେଲେ 16,000 କୋଟି ଟଙ୍କା 100 ଦିନ ଭିତରେ ସରକାରଙ୍କୁ ଦିଆଯାଇଛି, ତାର ସେ ପୁରା ଟିକିନିଖ ହିସାବ ଦେଇଥିଲେ। ଏବଂ ବିଶେଷ କରି ସେ ଦୁଇଟି ପରାମର୍ଶ ମଧ୍ୟ ଦେଇଥିଲେ ନବୀନ ବାବୁଙ୍କୁ ଯେ ବାତ୍ୟା ପ୍ରତିରୋଧ ଭିତ୍ତିଭୂମି ତିଆରି କରିବା ପାଇଁ, ଯେହେତୁ ବାତ୍ୟା ପ୍ରବଣ ଇଲାକାରେ ଭିତ୍ତିଭୂମି ସୁଦୃଢ଼ ନାହିଁ, ସେ କଥା ମଧ୍ୟ ସେ କହିଥିଲେ। ଏବଂ ବିଶେଷ କରି ଆୟୁଷ୍ମାନ ଭାରତକୁ ସରକାର ଲାଗୁ କରୁନାହାନ୍ତି, ତେଣୁ ତୁରନ୍ତ ତାକୁ ଲାଗୁ କରିବା ପାଇଁ ମଧ୍ୟ ସେ ଅପିଲ କରିଥିଲେ ନବୀନ ବାବୁଙ୍କୁ। ଏ ଦୁଇଟି ଅପିଲ କରିବା ସହ ସେ ଟିକିନିଖ ହିସାବ ଦେଇଥିଲେ, 370 ଧାରାର ଉଚ୍ଛେଦଠୁ ଆରମ୍ଭ କରି ଟ୍ରିପଲ୍ ତଲାକ ଏବଂ ପୋକ୍ସୋ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପର୍ଯ୍ୟନ୍ତ ଏବଂ ଅର୍ଥନୈତିକ ସଂସ୍କାର ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇ 100 ଦିନ ଭିତରେ ଯାହା ଯାହା ଉପଲବ୍ଧି କରିଛନ୍ତି ଏବଂ ଓଡ଼ିଶା ପାଇଁ ଯାହା କରିଛନ୍ତି, ତାର ସେ ଟିକିନିଖ ହିସାବ ଦେଇଥିଲେ। ବିଶେଷ କରି ବର୍ତ୍ତମାନ ଯେଉଁ ରିଭର ଲିଙ୍କିଂ କଥା ଉଠୁଛି ଏବଂ ଇନଲ୍ୟାଣ୍ଡ ୱାଟରୱେଜ୍ର କଥା ଉଠୁଛି, ସେଥିରେ ମଧ୍ୟ ଓଡ଼ିଶାକୁ ସାମିଲ କରାଯାଇଛି। ଦେଶର 36ଟି ନଦୀକୁ ଏଥିରେ ସାମିଲ କରାଯାଇଛି। ଓଡ଼ିଶାର ମହାନଦୀ ଏବଂ ବ୍ରାହ୍ମଣୀ ଏ ନେଇ ମଧ୍ୟ ଡିଟେଲ ଡିପିଆର୍ ପ୍ରସ୍ତୁତ ଚାଲିଛି ଏବଂ କିଛି ଦିନ ପରେ ଏହା ସ୍ପଷ୍ଟ ହୋଇଯିବ। ଏ ଦୁଇ ନଦୀ ମଧ୍ୟ ଅନ୍ତର୍ଭୁକ୍ତ ହେବ ଇନଲ୍ୟାଣ୍ଡ ୱାଟରୱେଜ୍ ବା ଜଳପଥରେ କାରବାର ନେଇକି ଗୋଟେ ବାଟ ଫିଟିବ, ସେ ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ଇଏ ଥିଲା ଓଡ଼ିଶା କଥା। କିନ୍ତୁ ଯଦି ଆପଣ ଦେଖିବେ ପୁରା ହିସାବ, ଦେଶର ହିସାବ, ଯାହା ଯାହା ମୋଦି ସରକାର ତାଙ୍କର 100 ଦିନ ଭିତରେ କରିଛନ୍ତି, ତାକୁ ବହି ଆକାର ସେ
ତେବେ ଓଡ଼ିଶାର ହିସାବକୁ ନେଇକି ସଂକ୍ଷେପରେ ଜାଣିବାକୁ ଚାହିଁବୁ ଶାନ୍ତିଭୂଷଣ, କଂଗ୍ରେସ ଏବଂ ବିଜେଡିର ରିଆକ୍ସନ କ'ଣ? କାହିଁକିନା ବିଜେଡି ସବୁବେଳେ ଅଭିଯୋଗ ଆଣେ କେନ୍ଦ୍ରୀୟ ଅବହେଳା କଥା।
ନିଶ୍ଚିତ ଭାବରେ ବିଜେଡି ମଧ୍ୟ କଟାକ୍ଷ କରିଛି। ବିଜେଡି କହିଛି ଯେ ଦୁଇ କେନ୍ଦ୍ରମନ୍ତ୍ରୀ କିମ୍ବା ରାଜ୍ୟପାଳ ଓଡ଼ିଶାରୁ କେହି କରିଦେଲେ ବିକାଶ ହୋଇଯିବ ନାହିଁ। ଅର୍ଥନୈତିକ ମାନ୍ଦାବସ୍ଥା ଯେଉଁ ସୃଷ୍ଟି ହୋଇଛି, ସେ ଅର୍ଥନୈତିକ ମାନ୍ଦାବସ୍ଥା ଦୂର କରିବା ପାଇଁ କେନ୍ଦ୍ର କ'ଣ କରିଛି ତାର ସେ ହିସାବ ଦିଅନ୍ତୁ, ଏମିତି କଥା କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେମିତି କଂଗ୍ରେସ କଥା ଯଦି ଆପଣ ଦେଖିବେ, ଏଆଇସିସି ସମ୍ପାଦକ ଶରତ ରାଉତ ମଧ୍ୟ ଏହାକୁ କହିଛନ୍ତି, ଇଏ ସଫଳତା ନୁହେଁ, ଏ ବିଫଳତାର ଲମ୍ବା କାହାଣୀ, ଯାହା କହିଲେ ସରିବନି। ସେ ମଧ୍ୟ ସେଇ ଜିଡିପି ଯେଉଁ କମିଛି, 5 ଦଶମିକକୁ ଖସି ଆସିଛି ବିଗତ 3 ମାସ ଭିତରେ, ତା ସେ କଥା କହିବା ସହ 370 ଧାରା ଉଚ୍ଛେଦକୁ ସେ ବିରୋଧ କରିଛନ୍ତି ଏବଂ କାଶ୍ମୀର ଜେଲରେ ପରିଣତ ହୋଇଯାଇଛି ସେ କଥା ସେ ମଧ୍ୟ କହିଛନ୍ତି। ଏବଂ ଯେଉଁ ଯେଉଁ ମାନ୍ଦାବସ୍ଥା ଯୋଗୁଁ ଯେଉଁ ଯେଉଁ ଅବସ୍ଥା ସୃଷ୍ଟି ହୋଇଛି, ନିଯୁକ୍ତି ମିଳୁନାହିଁ ଏବଂ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ସାରା ଦେଶ ଉପରେ ପଡ଼ିଛି, ତେଣୁ ବିଫଳତାର କାହାଣୀ ପୁରା ଲମ୍ବା ରହିଛି। 100 ଦିନରେ ଏଇ ଯେଉଁ ବିଫଳତା ରହିଛି, ତାକୁ ସେ ମୋଦି ସରକାରଙ୍କୁ ନେଇକି ଟାର୍ଗେଟ୍ କରିଛନ୍ତି। ତେଣୁ କଂଗ୍ରେସ ଏବଂ ବିଜେଡ଼ି ଉଭୟ ଏହାକୁ ଗ୍ରହଣ କରୁନାହାନ୍ତି। ଏ ଯେଉଁ ସଫଳତାର ଗାଥା ବଖାଣିଥିଲେ ମନସୁଖ ମାଣ୍ଡଭିଆ, ତାକୁ ଗ୍ରହଣ କରୁନାହାନ୍ତି ଉଭୟ କଂଗ୍ରେସ ଏବଂ ବିଜେଡ଼ି। ଯଦିଓ ବିଜେଡ଼ି ସ୍ପଷ୍ଟ ଭାବରେ ଏହାକୁ ବିରୋଧ କରୁନାହିଁ, କିନ୍ତୁ କଟାକ୍ଷ କରିଛି ବୋଲି କୁହାଯାଇପାରିବ, ଯେହେତୁ ସେ କହିଛି ଯେ ଦୁଇ କେନ୍ଦ୍ରମନ୍ତ୍ରୀ କିମ୍ବା ରାଜ୍ୟପାଳଙ୍କୁ ଓଡ଼ିଶାରୁ କରିଦେଲେ ଏହା ବିକାଶର ମାପକାଠି ବା ମାପଦଣ୍ଡ ବୋଲି ଗ୍ରହଣ କରାଯିବ ନାହିଁ।
ଓକେ, ବୋଧହୁଏ ଏଇଥିପାଇଁ ବିଜେଡି ଡାଇରେକ୍ଟଲି କିଛି କହୁନଥିବ, ଯେହେତୁ ରାଜନୈତିକ ସମ୍ପର୍କ ବି ଉଭୟ ଦଳ ଭିତରେ ପରିବର୍ତ୍ତନ ହେଇଛି। କିନ୍ତୁ ଯାହା ଆପଣ କହୁଛନ୍ତି, କଂଗ୍ରେସ ଆକୁ ତୀବ୍ର ସମାଲୋଚନା କରିଛି ଏବଂ ବିଫଳତା ବୋଲି କହିଛି। ଧନ୍ୟବାଦ ଶାନ୍ତିଭୂଷଣ, ଆମ ସହିତ ଆଲୋଚନା କରିଥିବାରୁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।